ନା, ଦେଖ ଦେଖ, ମୁଁ କହିଦଉଛି, କେହି ମୋ ପାଖକୁ ଆସିବନି। ଯିଏ ବି ଆସିବ, ମାରିଦେବି ତାକୁ, ମାରିଦେବି ତାକୁ। କେହି ମୋ ପାଖକୁ ଆସିବନି।
ଏ, ତତେ କହିଲି ପରା, ତତେ ବଞ୍ଚିବା ପାଇଁ କେହି ଆସିବେନି। ଚୁପଚାପ ଆମ ସାଙ୍ଗରେ ଚାଲ କହୁଛି। ଯଦି ଜିଦି କରିବୁ ତାହେଲେ ଉଠେଇକି ନେଇଯିବି।
ଛାଡ଼ ମତେ, ଛାଡ଼, ଛାଡ଼।
ତଳ ଘର ସବୁ ଚେକ୍ କରି ସବୁଠି ନିଦ ମେଡ଼ିସିନ ସ୍ପ୍ରେ କର। ଆଉ ତମେ ଦି ଜଣ ମୋ ସାଙ୍ଗରେ ଚାଲ, ଉପରକୁ ଯିବା।
ଜାଣିଛ ମାନି, ତମେ ଖୁସି ହେବା କଥା କହୁଛ, କିନ୍ତୁ ତମ ଆଖିରେ ଲୁହ ଅଛି। ତମେ ଯେତେ ଲୁଚିବା ପାଇଁ ଚେଷ୍ଟା କଲେ ବି ମୁଁ ଏଇଠି ଥାଇକି ତମର ସେ ଲୁହକୁ ଦେଖିପାରୁଛି ମାନି। ଜାଣିଛ ମାନି, କାଲି ରାତିରେ ମୁଁ ଗୋଟେ ସ୍ୱପ୍ନ ଦେଖିଲି। ସେଇ ସ୍ୱପ୍ନରେ ଗୋଟେ ଛୋଟ ପିଲାଟିଏ ତାର କୁନି କୁନି ପାଦରେ ଏପଟ ସେପଟ ହେଇ ଦୌଡ଼ୁଛି, ଆଉ ତା ପଛେ ପଛେ ତମେ ଦୌଡ଼ୁଛ।
ଚୁପଚାପ ଜାହ୍ନବୀକୁ ଜିନା ଦିଦିଙ୍କ ହାତକୁ ଦିଅ, ନହେଲେ ମୁଁ ଗୁଳି ଚଳେଇଦେବି କହୁଛି।
ହଟିଯା ମୋ ରାସ୍ତାରୁ କହୁଛି, ନହେଲେ ମୁଁ ଏ ଛୁଆକୁ ମାରିଦେବି।
ନା, ନହେଲେ ରାଘବ, ରାଘବ।
ମୁଁ ଏମିତି ଭୁଲ କ'ଣ ପାଇଁ କଲି? ସେଇ ଭୁଲ ପାଇଁ ଆପଣ ଆଜି ଏତେ କଷ୍ଟ ପାଉଛନ୍ତି।
ତମେ କିଛି ବି ଭୁଲ କରିନ ମାନି। ସେ ପରିସ୍ଥିତିରେ ଯାହା କରିବା ଦରକାର ତମେ ଠିକ୍ ସେଇଆ କରିଛ। କିନ୍ତୁ ପ୍ଲିଜ୍ ମାନି, ମୋ ବିଷୟରେ ଚିନ୍ତା କରିକି ରାତି ରାତି ଅନିଦ୍ରା ହେଇକି ରୁହନି, ନହେଲେ ତମ ଦେହ ଖରାପ ହେଇଯିବ। ପ୍ଲିଜ୍ ପ୍ଲିଜ୍ ତମେ ଶୋଇପଡ଼ ପ୍ଲିଜ୍।
କିଏ? କିଏ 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 ତମେମାନେ?
କିଏ କହ, ଆମେ ତତେ ଶୁଆଇ ଦେବା ଆଗରୁ ତୁ ଉଠି ପଡ଼ିଲୁ।
କିଏ ଅଛ? ଜଲ୍ଦି ଆସ, ଆମ ଘରକୁ ଗୁଣ୍ଡାମାନେ ପଶି ଆସିଛନ୍ତି। କିଏ ଅଛ? ଜଲ୍ଦି ଆସ, ଆସ ପ୍ଲିଜ।
କିଏ ଅଛ, କିଏ ଅଛ, ଦୌଡ଼ି ଆସ, ଆମ ଘରେ ଗୁଣ୍ଡା ପଶିଗଲେ। ତୁ ବୋଧେ ମତେ ଚିହ୍ନି ପାରିଲୁନି। ମୁଁ କହିଥିଲି ନା, ମୁଁ ଅମର, ମୁଁ ଜମା ମରେନି। ରାଘବ କେବେ ମରିପାରିବନି। ରାଘବର ମୃତ୍ୟୁ ନାହିଁ, ସିଏ ବାରମ୍ବାର ଫେରିକି ଆସିବ। ତଥାପି ଚିହ୍ନି ପାରିଲୁନି? ଓକେ, ଦେଖ।
ରାଘବ, ଏ ଲୋକଟା ବାରମ୍ବାର ମୋ ଜୀବନକୁ କ'ଣ ପାଇଁ ଫେରି ଆସୁଛି? ଦାଦା, ଖୁଡ଼ି, ସନି, କିଏ ଅଛ?
କେହି ଆସିବେନି ତତେ ବଞ୍ଚେଇବାକୁ, ମୁଁ ସମସ୍ତଙ୍କୁ ଶୁଆଇ ଦେଇଛି।
ପ୍ଲିଜ ହେଲ୍ପ କର, ପ୍ଲିଜ।
ଚାଲ ଆମ ସାଙ୍ଗରେ ଚୁପଚାପ ଚାଲ, ଆମେ ତତେ ନବାକୁ ଆସିଛୁ।
ନାଇଁ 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 ନାଇଁ, ପ୍ଲିଜ ପ୍ଲିଜ ହେଲ୍ପ କର ମତେ। କିଏ ଅଛ? କିଏ ଅଛ? ଜଲ୍ଦି ଆସ, ପ୍ଲିଜ ପ୍ଲିଜ। ସନି,
କହିଲି ପରା ତତେ କେହି ବଞ୍ଚେଇବା ପାଇଁ ଆସିବେନି। ତୁ ଚୁପଚାପ ଆମ ସହିତ ଚାଲ, ତୋ ପାଇଁ ସେଇଟା ଭଲ ହବ କହୁଛି।
ନା ନା, ଦେଖ ଦେଖ, ମୁଁ କହିଦଉଛି, କେହି ମୋ ପାଖକୁ ଆସିବନି। ଯିଏ ବି ଆସିବ ମାରିଦେବି ତାକୁ, ମାରିଦେବି ତାକୁ। କେହି ମୋ ପାଖକୁ ଆସିବନି।
ଏ ତତେ କହିଲି ପରା ତତେ ବଞ୍ଚିବା ପାଇଁ କେହି ଆସିବେନି। ଚୁପଚାପ ଆମ ସାଙ୍ଗରେ ଚାଲ କହୁଛି, ଯଦି ଜିଦି କରିବୁ ତାହେଲେ ଉଠେଇକି ନେଇଯିବି।
ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼।
ତାକୁ ନେଇକି ବାହାରକୁ ଚାଲ, କାର ପାଖକୁ। ଶୁଣୁ, ଆମେମାନେ ବହୁତ ଦୂରକୁ ଯାଉଛେ, ତେଣୁ ସମସ୍ତେ ସାବଧାନ ରହିବ। ଓକେ, ବସ୍ ଗାଡ଼ିରେ। ରାତି ପାହିବା ପୂର୍ବରୁ ଆମକୁ ପହଞ୍ଚି ଯିବାକୁ ପଡ଼ିବ।
ସାର୍, ଯଦି ପୋଲିସ ଆମକୁ ବାଟରେ ଅଟକେଇଲା?
ତୁ ସେଥିପାଇଁ ଜମା ଚିନ୍ତା କରନା, ମୁଁ ଅଛି ନା। ତୁ ଖାଲି ଗୋଟିଏ କଥା ମନେ ରଖ, ଯଦି ପୋଲିସ ଆମକୁ ବାଟରେ ଅଟକେଇଲା ତୁ ଖାଲି ଏତିକି କହିବୁ ସେ ବେହୋସ ହେଇଗଲା ଆଉ ଆମେ ତାକୁ ହସ୍ପିଟାଲ ନେଇକି ଯାଉଛୁ। ବୁଝିପାରିଲୁ?
ମାନେ?